ଆଜି ମହିଳା କଂଗ୍ରେସ କରିବ ସ୍ୱାଭିମାନ ସଂକଳ୍ପ ସମାବେଶ। ରାଜ୍ୟ ଓ ଦେଶରେ ମହିଳା ଓ ନାବାଳିକାଙ୍କ ଉପରେ ବଢ଼ୁଥିବା ଅପରାଧ ଓ ହିଂସା, ତୈଳ ଦର ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ଭଳି ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରକୁ ଘେରିବାକୁ ମହିଳା କଂଗ୍ରେସ ଏହି ସମାବେଶର ଡାକରା ଦେଇଛି, ଯାହାକୁ ନେଇ ବିଜେଡି ଓ ବିଜେପି କଡ଼ା ସମାଲୋଚନା କରିଛନ୍ତି। କଂଗ୍ରେସ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଛଟପଟ ହେଉଛି ବୋଲି ବିରୋଧୀ କହିଛନ୍ତି।
ଦୀର୍ଘ ଦିନର ନୀରବତା ପରେ ପୁଣି ଆକ୍ଟିଭ ମୁଡ୍ରେ ମହିଳା କଂଗ୍ରେସ। ମହିଳା ଭୋଟରଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ଆରମ୍ଭ ହୋଇଛି କସରତ। ପ୍ରଦେଶ ମହିଳା କଂଗ୍ରେସ ସଭାନେତ୍ରୀ ଦାୟିତ୍ୱ ନେବା ପରେ ସୁମିତ୍ରା ଜେନା ସବୁ ଜିଲ୍ଲାରୁ ମହିଳାଙ୍କୁ ଆଣି କଂଗ୍ରେସ ଭବନ ପରିସରରେ ସ୍ୱାଭିମାନ ସଂକଳ୍ପ ସମାବେଶର ଡାକରା ଦେଇଛନ୍ତି। ବିଶେଷ କରି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ଫେଲ୍ ମାରିବା, ନିଶାମୁକ୍ତ ଓଡ଼ିଶା ଓ ଭାରତ ଗଠନ କରିବା, ଡିଜେଲ ଓ ପେଟ୍ରୋଲ ଓ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ରୋକିବାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ଚିଟ୍ଫଣ୍ଡ ଦୁର୍ନୀତି, ଇନ୍ଦିରା ଆବାସ ଓ ପାଇଖାନା ନିର୍ମାଣରେ ବ୍ୟାପକ ଦୁର୍ନୀତି, ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଦଳୀୟ ଭିତ୍ତିରେ ଋଣ ଯୋଗାଣ ଓ ସମବାୟ ବିଭାଗ ଦ୍ୱାରା ସମବାୟ ସଂସ୍ଥାରୁ ଋଣ ପ୍ରଦାନରେ ପାତର ଅନ୍ତର ଭଳି ପ୍ରସଙ୍ଗକୁ ଏଥିରେ ମୁଦ୍ଦା କରିବ ମହିଳା କଂଗ୍ରେସ।
ପ୍ରତିଦିନ ନିଶା ଯଦି ନ ହେଉଥାନ୍ତା, ତାହେଲେ ଏତେ ନିର୍ଯାତନା ବଢ଼ନ୍ତାନି। କେବଳ ନିର୍ଯାତନା ବଢ଼ୁଛି ନିଶା ଖାଉଛନ୍ତି ବୋଲି ଲୋକ। ପ୍ରତି ଘରେ ପ୍ରାୟ 90% ଏଇନେ ଯୁବକ, ଛାତ୍ର, ସେମାନେ ବି ଏଇସବୁ ଇଏରେ ହେଇଗଲେଣି ଆଡ଼ିକ୍ଟେଡ଼, ଯାହାଫଳରେ କି ପ୍ରତିଦିନ ଏପରି ଘଟଣା ଘଟୁଛି। ତେଣୁ ଏଥିରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଦାୟୀ ନୁହନ୍ତି ତ ଦାୟୀ କିଏ?
ପୂର୍ବରୁ ମହିଳାଙ୍କ ସୁରକ୍ଷା ପାଇଁ ବିଜେପି ମହିଳା ମୋର୍ଚ୍ଚା କରିଥିଲା ମହିଳା ସୁରକ୍ଷା ଯାତ୍ରା। ବିଜେଡି ପକ୍ଷରୁ ବି ମହିଳାଙ୍କୁ ନେଇ କରାଯାଇଥିଲା ମହିଳା ପଦଯାତ୍ରା। ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ନେଇ ଏହି ପଦଯାତ୍ରା କରାଯାଇଥିଲା। ତେବେ କଂଗ୍ରେସର ଏହି ସ୍ୱାଭିମାନ ସଂକଳ୍ପ ସମାବେଶକୁ କଡ଼ା ସମାଲୋଚନା କରିଛନ୍ତି ବିଜେଡି ଓ ବିଜେପି। ବିଜେପି କହିଛି, କଂଗ୍ରେସ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏମିତି ସମାବେଶ କରୁଛି। ଦେଶରେ କଂଗ୍ରେସ ନେତାମାନେ କେତେ ମହିଳାଙ୍କୁ ସମ୍ମାନ ଜଣାଉଛନ୍ତି ତାହା ଆତ୍ମସମୀକ୍ଷା କରନ୍ତୁ। ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ମହିଳାଙ୍କ ସୁରକ୍ଷା ପାଇଁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠିକି 50% ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ଅଛି।
କଂଗ୍ରେସ ଏବେ ନିଜର ଅସ୍ତିତ୍ୱ ପାଇଁ, ନିଜ ବଞ୍ଚିବା ପାଇଁ ଯେଉଁ ଛଟପଟ ହେଉଛି, ସେଇଥିପାଇଁ କି ସେମାନେ ଯେଉଁଟା ଗୋଟେ ପ୍ରଚଳିତ ଡାୟଲଗ ନେରେଟିଭ ଚାଲିଛି, ତା ଭିତରେ କେମିତି ଟାଣି ଘୋଷାରି ହେଇକି ପଶିବା ର ନୀତି ସେମାନେ ଅପନେଇଛନ୍ତି।
ଗୋଟେ ରାଜନୈତିକ ଦଳ ହିସାବରେ ସ୍ଥିତି ରହିଛି, ଏଇ କଥାକୁ ପ୍ରମାଣ କରିବା ପାଇଁ ସେ ରାଲି କରୁଛନ୍ତି। ଆଉ ଯେଉଁ କଥା 33% କଥା କହିଛନ୍ତି, ରିଜର୍ଭେସନ୍, ୱିମେନ୍ ରିଜର୍ଭେସନ୍ ବିଲ୍ କଥା, 2010ରୁ ଏ ବିଲ୍ ଆସିଲାଣି। ସେଇ ହିଁ 2014 ପର୍ଯ୍ୟନ୍ତ କେନ୍ଦ୍ରରେ ଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ରହିଛି। ଏ ଦୁଇଟି ଯାକ ଜାତୀୟ ଦଳ କେବଳ ମହିଳାମାନଙ୍କୁ ଧୋକା ଦେଇ ଚାଲିଛନ୍ତି। ମହିଳା ରିଜର୍ଭେସନ୍ ବିଲ୍କୁ ପାସ୍ କରିବାରେ ତାଙ୍କର ଆଦୌ ଇଚ୍ଛା ନାହିଁ।
ଦୀର୍ଘ ବର୍ଷ ହେବ କ୍ଷମତାରୁ ଦୂରେଇ ରହିଛି କଂଗ୍ରେସ। ଏଭଳି ସମାବେଶ ମାଧ୍ୟମରେ ରାଜ୍ୟରେ ମହିଳାମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ସଫଳ ହେବା ନେଇ ଆଶା ରଖିଛି ମହିଳା କଂଗ୍ରେସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ସରୋଜ ମଲ୍ଲିକ ଏବଂ ଦେବାଶିଷ ବେହୁରା, MBC news.